ସାଙ୍ଗମାନେ, ଆମର ଆଜି ଅଛି ଗୋଟେ କିଟି ପାର୍ଟି।
ଆମେ କରିବୁ କିଟି ପାର୍ଟି।
ପାର୍ଟି ହେଲା ବେଳକୁ ଆମେ ଆପଣଙ୍କୁ ଦେଖେଇବୁ। ଯାଉଛି ଆଣିବା ପାଇଁ ଜିନିଷ।
ଗେଞ୍ଜି ଦେ।
ଏଠି ଆସିଯାଉଛି ଆମର ବରା ଆଳୁଚପ, ପୁରା ଗରମ ଗରମ। ଚାଲନ୍ତୁ, ଆମେ ଖାଇଲେ ଆପଣଙ୍କୁ ଦେଖାଉଛୁ। ଆମର ଏଠି ଖୋଲା ହେଲା ଏବେ ବରା। ଏଠି ଆଳୁଚପ ନାହିଁ, ଭୁଲରେ ମୁଁ କହିଦେଇଥିଲି, ବରା ଦୋକାନରେ ସରିଯାଇଥିଲା।
ସରିଯାଇଛି ତା ଦୋକାନରେ। ଆମ୍ବ ପାଇଁ।
ଆମ୍ବ ପକେଟରେ ମୁଁ ଆଣିଛି।
ନା, ଦେଖୁଛ, ଝାଳେଇଗଲା ୟାରି ପାଇଁ କେବଳ, ନହେଲେ ଭଲ ଟାଣ ଲାଗିଥାନ୍ତା।
ହେ ରହବେ, କାଙ୍ଗଳ ଭଳିଆ ଖାଇଗଲେଣି। ମୁଁ ଆଣିଛି ଘରୁ ପିଆଜ।
ଆଗରୁ କହିଲୁନି, ମୁଁ ପିଆଜ ଖାଇଥାନ୍ତି।
ତୁ କ'ଣ ଖାଲି ଆଗ ପିଆଜ ଖାଇକି ତାପରେ ଖାଇବୁ? କ'ଣ ଗୋଟେ ଲୁଣରେ ଖୋଲିବା ପାଇଁ 3 ଘଣ୍ଟା ଲାଗୁଛି। ପିଆଜ, ବିଟ ଲୁଣ ଏଥିରେ ମୁଁ ଆଣିଛି। ଦେଖନ୍ତୁ, ଆପଣ ତ ଆଗରୁ କେବେ ବରା ଖାଇନଥିବେ, ନିଅନ୍ତୁ ଟିକେ ଖାଇଦେବେ। କେମିତି ଲାଗୁଛି ବରା? ହଁ, ଆଗକୁ।
ଭଲ। ହଁ, ଏଇ ପୋଡ଼ା ମୁଇଁ ପାଇଁ।
ଟିକେ ଟିକେ ପିଆଜ ଖାଇବେ, ସରିଯିବ ନହେଲେ। ଇଏ ଘରୁ ଇପିନା ଦେଇ ଯାଇଛି, ଆଉ ଖାଇବନି ବରା କହୁଛି। ଦର୍ଶକ ବନ୍ଧୁ ମାନେ ଖାଇଦେବେ, ମୁଁ ଟିକେ ଦେଖିଦିଏ।
ବରା ତ ଅନେକ ଖାଇଥିବେ, ସାଙ୍ଗମାନଙ୍କ ସହିତ ବରା ଖାଇବା ମଜା ଅଲଗା।
ନା, ବରା ତ ଅନେକ ଖାଇଛୁ, ଆମ ଗାଁ ବେକାରିଆ ବରା ଖାଇନଥିବେ।
ଆରି ପାଇଁ ଆହୁରି ବେକାରିଆ ହେଇଗଲା।
ଗରମ ତ ଅଛି।
ଅଧା ଇପି ଖାଇକି, ଇପି ପଇସା ଦେଇଥିଲୁ ବୋଲି ଆସିବାରି ମାଡ଼ି ବସି।
ଗାଇଜ, ଆମେ ଅଧା ବରା ଟାଉ ଟାଉ କରିକି ଖାଇଦେଲୁଣି, ଆଉ ଆମର ଦୁଇଟା ବରା ଅଛି, ତିନିଟା ବରା, ଚାରିଟା ବରା ଅଛି ଗାଇଜ, ଚାରିଟା ବରା।
ଆମେ ସାଙ୍ଗ ହେଇ ଖାଇଲେ ଏମିତି ଖାଉ ନା।
ଲକ୍ଷ୍ମୀ ବ୍ଲଗ ଦେଖି ଯଦି କାନ୍ଦୁଛି, ନେ ଖଣ୍ଡେ ବରା ଖାଇଦେ।
ମୋ ପାଇଁ ବି ଥରେ ଖାଇଦେ।
ରାଧାଠୁ ବରା ସହିତ ପିଆଜ ବି ଖା, ନେଲେ ପିଆଜ ଦେଦେ। ନା ଲୋ ଲକ୍ଷ୍ମୀ, ତୁ ତ ଜାଣିଛୁ ଆମ ଗାଁରେ ଭଲ ବରା ମିଳେନି, ବାହା ହେଇଯାଉଛି ଭଲ କରୁଛୁ।
ତମ ଗାଁରେ ଭଲ ବରା ଥିଲା, ଆଣିକି ଆସିବୁ।
ହଁ।
ଅନୁ ଲକ୍ଷ୍ମୀ, ମୁଁ ତୋତେ ଭାରି ମିସ୍ କରୁଛି।
ମିଛ ଲୋ।
ଝାଡ଼ା ଗଲା ବେଳେ ବୋଧେ ମୁଇଁ ପାଟିରେ ପୁରେଇ ଦଉଛି, କାଳେ ତୁ ମାଗିବୁ। ବୋଧେ ମୁଇଁ ପାଟିରେ ପୁରେଇ ଦଉଛି, କାଳେ ତୁ ମାଗିବୁ।
ଏଟା ପାଟିରେ ପୁରେଇଛି ଏଇଲାନେ।
ଏ ଥିଲା କି?
ମୁଁ କହିଲି ବୋଦା ଖାଇସାରିଲେ।
ସେଟା ମୋ ଭାଗ ଥିଲା।
ମୁଁ ଜାଣି ତମେ ଜଣେ ଜାଣିନ ବୋଲି ଆଉ ଗୋଟେ ବରା ଅଛି ବୋଲି।
ଥାଉ, ମୁଁ ଖାଇବିନି, ପାଟିରେ।
ଆଲେ ମୁଁ ଏତିକି ପାଟିରେ ପୁରେଇଥିଲି, ଏତିକି ପାଟିରେ ପୁରେଇଥିଲି, ଆଇଲା ଗୋଟା ବରାଟାକୁ ମୁଁ ଏମିତି ପାଟିରେ ପୁରେଇବି?
ମୁଁ ନେଉନ।
ରହିଯାଇଛି ପିଆଜ, ସରିଯାଇଛି ବରା।
ବଦା ପିଆଜ ବା।
ଏ ମୋର।
ତା ଭିତରେ ଉଣ୍ଡାଳୁଛନ୍ତି ସିଏ ବରାକୁ।
କାଳେ ମୁଁ ପିଆଜ ଟିକେ ନେଇଯାଉ ବୋଲି ମୁଁ ତା ପାଟିରେ ପୁରେଇ ଚାଟି ଦେଇଛି।
ଗଡ୍।
ଖଣ୍ଡେ ରଖିଥିଲୁ, ମତେ ଲୁହ ବହିଲାଣି।
ଓ ମାଇ ଗଡ୍।
ହସି ହସି ରାଧା କାନ୍ଦି ପକେଇଲାଣି। ବରା ସରିଗଲା, ପିଆଜ ବି ସରିଗଲା, ବିଟ ଲୁଣ ରହିଗଲା।
ସେଟା ମୁଁ ଖାଇଦେବି, ବ୍ୟସ୍ତ ହୁଅନି।
ଆହୁରି ଗୋଟେ ଜିନିଷ ଏବେ ଆରମ୍ଭ ହବ।
ମୁଁ ଆମ୍ବ ଖାଇବି।
ବଢ଼ିଆ ଟେଷ୍ଟି ଆମ୍ବ।
ଖାଇସାରିକି ଆମ୍ବ ପୁଣି ପାଟି ମିଠା ହବ, ମୁଁ ଖାଇବି।
ବଢ଼ିଆ, ପୁରା ଟେଷ୍ଟି। ଏଟା ଏତେ ମିଠା ନାହିଁ ହେଲା, ପୁରା ଟେଷ୍ଟି।
ଫିର୍ ବି ମୁଁ ବରା ଖାଇବି, ମୋ ପାଟି ନା ପୁଣି ମିଠା ହେଇଯିବ।
ନଖା ଆସିଗଲା। କାଲି ରାତିରେ ମୋ ବାବା ଯେଉଁ ଆମ୍ବ ଆଣିନଥିଲେ, ମୁଁ ଦେଖେଇଥିଲି, ସେଇ ଆମ୍ବ ପୁରା ଟେଷ୍ଟି ବାଲା ଆମ୍ବ।
ଦେଖିବା, ଆମେ ଖାଇକି କହିବୁ କେମିତି ଲାଗୁଛି। ନା, ପଚ ପଚ ହେଇଯାଇଛି, ଦୁଡ଼ୁରି ଯାଇଛି ଏଇଟା। ପଚ ପଚ।
ଆବେ ଏଇଟା ବେଶୀ ପାଚି ଯାଇଛି, ପଚ ପଚ ହେଇଯାଇଛି ଗାଁରେ।
କଣ ହେଲା, ବେଶୀ ପାଚିଲା ମତେ ଭଲ ଲାଗେନି। ମାନେ କଣ ଆଣିକି ଦେବୁ, ଆମେ ଭାତରେ ଖାଇବି।
ଗୋଟେ ଆଣିକି ଦେବି।
ସକାଳୁ ଖାଇକି ଡ୍ୟୁଟି ଯିବି, ଆଉ 200 ଟଙ୍କା ପାଇବି ଦିନ ମାନ, ତତେ ଆଣିକି ସକାଳୁ।
ଏକାଥରେ ବଡ଼ ଆଁ କରିକି କାମୁଡ଼ୁ। ହଁ, ଆଉ ଟିକେ, ଆଉ ଟିକେ ବଡ଼।
ନା, ମୋ ପାଟି ପାଟି ଘା ହେଇଯିବ, ମୁଁ ସୁନ୍ଦର ଝିଅଟା ନଷ୍ଟ ହେଇଯିବ।
ଓହୋ, ହେଲେ ସୁନ୍ଦର ଝିଅ ନିଜେ କହୁଛୁ ନା କିଏ କହୁଛନ୍ତି? ବୋଧେ ଦେଖ ତ ଦେଖଉଛି।
କେମିତି ଲାଗିଲା ଆମ୍ବ?
ବୋଧେ ଦେଖ ଦେଖଉଛି।
ନା, ବଢ଼ିଆ ଆମ୍ବ। ମୁଁ ବା ମୂଳରୁ ଆମ୍ବ ଖାଇନଥିଲି, ଏଇଟା ଫାଷ୍ଟ ଖାଇ, ମାନେ କାଲି ବାବା ଆଣିଲା ପରେ ଟିକେ ଇଚ୍ଛା ହେଲା ଏଇ ସୁନ୍ଦରୀ ଆମ୍ବ ଖାଇବା ପାଇଁ, ଖାଇଥିଲି, ବଢ଼ିଆ ଲାଗିଲା ଆମ୍ବଟା।
ମୁଁ ଆଜି ଛାତ ଉପରେ ଆସିକି ଶୋଇବି। ଏମାନେ ଯେଉଁ ପକେଇଛନ୍ତି, ମୋତେ ଖାଲି କାମୁଡ଼ିବେ, ମାନେ ପିମ୍ପୁଡ଼ି।
ମୁଁ ତାହେଲେ ଖାଇଦଉଛି।
ପୁରା ଟେଷ୍ଟି ବାଲା ଆମ୍ବ ବା, ଏ ବଢ଼ିଆ ଆମ୍ବ।
ବଢ଼ିଆ ଲାଗୁଛି।
ଶୁଣୁ।
ଦେ ଟିକେ ନା, ପାଟି ମିଠା ହେଇଯିବ।
ମୁଁ ଖାଇବୁ ଖାଇ ତ ନବରଙ୍ଗ ନାହିଁ, ମତେ ଦେଇଦେ, ମୁଁ ଖାଇଦେବି।
ଖାଇକି ଆଇଛି।
କହିଲେ ଅଧା ଇପିରୁ, କହିଲେ ମୁଁ ଅଧା ଇପିରୁ ଆଇଛି। ହେଠି ଖାଇବୁ ଖାଇ, ନହେଲେ ମତେ କାଇଁ।
ଭୋକ ଥିଲା, ସେ 40 ଟଙ୍କାରେ ଇପି ଆଣୁନ, ମୁଁ କରିଦେଇକି ଦେବି।
କଣ ପାଇଁ ମତେ ଏଇଟା ଦେ। ତୁ ଏଇଟା ଖାଇବୁ ବା?
ନା, ତୁ ଏଇଟା ଖା।
ସେଇଟା ତଳେ ପଡ଼ିଯାଇଥିଲା, ଧୋଇନି ଆଉ।
ମତେ ହିସାବରେ ଦେଇ ଦେଇଥିଲ।
ତୁ ହିଁ ଗଳେଇଥିଲୁ।
ତା ବୋଲି ମତେ ଦେଇଦେଲ।
କୋଉ ହିସାବରେ ନୁହଁ, ସିଏ ଏଇଟା ମତେ।
ଗାଇସ୍, ଯାହାର ଏମିତିଆ ଟେଷ୍ଟି ବାଲା ଆମ୍ବ ଖାଇବା ପାଇଁ ଇଚ୍ଛା ଅଛି, ଆମ ଘରକୁ 30 ଟଙ୍କା ଆଣିକି ଆସ। ମାଗଣାରେ ତ ମୁଁ ଜମା ବି ଦେବିନି।
ମୁଁ ଆମ୍ବରେ ଏତେ ପ୍ରଶଂସା କରୁଛି, ସେ ଭାବୁଥିବ ଏମିତି ଖାଇବା ବାଲା ଲୋକ ହାତରେ ପଡ଼ନ୍ତି ସବୁବେଳେ।
ମୋ ବାବା କାଲି ଛେଚିଲା, କେତେ ବର୍ଷା ଛେଚୁଥିଲା, ଯାଇକି ଆମ୍ବ ଆଣିକି ଆଇଛନ୍ତି।
ପରିଶ୍ରମ ଫଳ ଆମେ ଖାଉଛୁ, କହୁଛୁ ବଢ଼ିଆ ଲାଗୁଛି, ତାରିଫ କରୁଛୁ।
ପରିଶ୍ରମର ଫଳ ମିଠା, ଏଇଟା ହେଉଛି ଉଦାହରଣ।
ସତ କଥା ଏଇଟା।
ଦର୍ଶକ ବନ୍ଧୁ, ଦେଖନ୍ତୁ, ବୋଦାର ବାଇଗଣ ଯାକ ପଚି ଯାଇଛି।
ଆମ୍ବ ଭଳିଆ ଦେଖାଯାଉଛି।
ଏ ବାଇଗଣ ନା କ'ଣ? କମେଣ୍ଟ। ବାଇଗଣ ହିଁ ଏରା କମ ଏମିତି ହେଇଛି, ମୁଁ କିଛି ବୁଝିପାରୁନି। ହଉ ଦର୍ଶକ ବନ୍ଧୁ, ଏଇଠି ଆମ ବ୍ଲଗ୍କୁ ରଖୁଛୁ।